ମାଡ଼ ମାରି ପାଟି କର, ଶହେ ଚଢ଼ ତାକୁ ନିଅନି। ସେ ଡାକିଦେ, ସେ ଆସି ନେଇଯିବ। ସେ ଡାକୁନି, ସେ ନେଇଯିବ ତ ମ୍ୟାଡ଼ାମ ପାଟି କରିବେ ମୋତେ, ତମକୁ କହିବେନି। ସେ ସ୍ୱିଗି ବାଲାଙ୍କ ଉପରକୁ ମୋତେ ପାଟି, ଆମର ଚାଲିଛି ନା, ହୋଟେଲ ଚାଲିଛି।
ରିସିଭ୍ କରୁନାହାନ୍ତି।
କରୁନାହାନ୍ତି, ମୁଁ କ'ଣ କରିବି? ନ ଗଲେ ମୁଁ କ'ଣ କରିବି ଆଜ୍ଞା? ଡାକି ଦିଅନ୍ତୁ, ମୁଁ ଯାଇପାରିବିନି, ମୋର କାମ ଅଛି, ମୋ ଟେନସନ୍।
କ'ଣ କହିଲେ?
ଆପଣ ଡାକି ଦିଅନ୍ତୁ।
ହଁ, ଆଉ ମୁଁ ଡାକିବି ମାନେ ମୁଁ ଯିବାକୁ ପଡ଼ିବ ସେଠି।
ନାଇଁ।
ହଁ, ତ ନେଇ ଯାଉନାହାନ୍ତି, ମୁଁ ମନା କରୁଛି କେତେବେଳେ? ସେ ତ ରିସିଭ୍ କରୁନାହାନ୍ତି, ସିକ୍ୟୁରିଟି ବି ଛାଡ଼ୁନାହାନ୍ତି। ଆପଣ ନହେଲେ କହିଦେଇଥାନ୍ତେ ତ बोल देना चाहिए था ना।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଭାଇ, ଯେମିତି ଆପଣ ତ ଜାଣିଛନ୍ତି, କାଲିର ଭିଡ଼ିଓରେ ଆମେ ଜୀବାଣୁକୁ ବିସର୍ଜନ ଦେଇଦେଲେ, ତା ସହିତ ଇଭିନିଂରେ ଆମେ କାମ କରିଥିଲେ, ତ ୟାର୍ନିଂ ବହୁତ କମ୍ ହେଇଥିଲା। ତ ସେଥିପାଇଁ ମୁଁ ଭାବୁଛି, ଯେହେତୁ ଆମେ ଫୁଲ୍ ଡେ ଦିନ ମାନେ କମ୍ ସେ କମ୍ 4-5 ଦିନ ହେଲାଣି ଆଉ ଫୁଲ୍ ଡେ ଡ୍ୟୁଟି କରିନାହାନ୍ତି, ତ ସେଥିପାଇଁ ମୁଁ ଭାବୁଛି ଆଜି ସକାଳୁ ସକାଳୁ ଡ୍ୟୁଟିରେ ଜଏନ୍ ହେଇଯିବ ବୋଲି। ମୁଁ ଉଠିଲା ବେଳେ ତ ଆପଣ ଜାଣିଛନ୍ତି, 10ଟା 9ଟା 8ଟା 9ଟା ହେଇଯାଉଛି ସବୁ କାମ ସାରିକି ଶୋଇକି ଉଠିଲା ବେଳେ। ତ ସେଥିପାଇଁ ଆଜି 11ଟାରେ ଉଠିଥିଲି। ତ ସବୁ କାମ ସାରି ମୁଁ ଭାବିଲି 11:30ରେ ବାହାରିଲି ଏଇଠୁ, ମାନେ ଏଇଠୁ ବାହାରିବି 11:30ରେ ଆଉ ଆମ ଜୋନ୍କୁ ପହଞ୍ଚିବି ସାଢ଼େ ମାନେ 11:45 ସୁଦ୍ଧା। ତ 12ଟାରେ ଡ୍ୟୁଟିରେ ଜଏନ୍ ହେବା। ଆଉ ଆଜିର ଯେଉଁ ଇନିସିଏଟିଭ୍ ଅଛି, ଆମକୁ ଭାଇ ଜଣେ ସବୁବେଳେ କମେଣ୍ଟସ୍ କରୁଥିଲେ କି ଦେ ଭାଇ, 12ଟା ଯେଉଁ ଟାର୍ଗେଟ୍ ଅଛି ସେଇଟା ସବୁବେଳେ କମ୍ପ୍ଲିଟ୍ କର। ଯେହେତୁ ଆମେ 8ଟା ଟାର୍ଗେଟ୍ ବା 10ଟା ଟାର୍ଗେଟ୍ କମ୍ପ୍ଲିଟ୍ କରୁଛନ୍ତି, 12ଟା ଟାର୍ଗେଟ୍ କମ୍ପ୍ଲିଟ୍ କରିବା ପାଇଁ ଭାଇ କହିଥିଲେ। ଆମର ଜଣେ ସବସ୍କ୍ରାଇବର ଭାଇ ସବୁବେଳେ କମେଣ୍ଟସ୍ କରୁଛନ୍ତି। ତ ମୁଁ ସେଇଥିପାଇଁ କହିଲି ଆଜି ଆମେ ଚ୍ୟାଲେଞ୍ଜଟାକୁ ଡେଫିନେଟଲି କମ୍ପ୍ଲିଟ୍ କରିବା। ତ ସେଇଥିପାଇଁ ସେଇ ଜୋସ୍ରେ ଆଜି ସକାଳ ମାନେ ଆଜି ଦିନ 12ଟାରୁ ବାହାରୁଛି, ଦିନ 12ଟାରୁ ରାତି 11ଟା ପର୍ଯ୍ୟନ୍ତ ନନଷ୍ଟପ୍ କରିବା। ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି ଆଉ ୟାର୍ନିଂ କେତେ କ'ଣ ହେଉଛି।
ସୋ ଗାଇସ୍, ଆଜିର ଫାଷ୍ଟ ଅର୍ଡ଼ର 12ଟା 12ରେ ଆସିଗଲା ମନ୍ମୟ ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ମୁଁ ଆସି ପହଞ୍ଚିଗଲି। ତ ଫାଷ୍ଟ ଅର୍ଡ଼ରକୁ ଆମେ ପିକଅପ୍ କରିବା। ଏଠି ଅଛି reach to pickup, okay, click selfie ମାଗୁଛି। ତ ଫାଷ୍ଟ ଅର୍ଡ଼ରରେ ମୁଁ ସେଲ୍ଫି ଦେଇଦେଉଛି, ତାପରେ ଆମେ ଅର୍ଡ଼ରକୁ ପିକଅପ୍ କରିବା। 1292 ଦେଇଦେବେ, ସ୍ୱିଗି ରେଡ଼ି ହେଇଯାଇଛି, 1292। ତ ଗାଇସ୍, ଆମେ ସେଲ୍ଫି ଦେଇସାରିଲା ପରେ ଅର୍ଡ଼ରଟାକୁ ପିକଅପ୍ କରିଦେବା। ବର୍ତ୍ତମାନ ଅର୍ଡ଼ର ଯେହେତୁ ରେଡ଼ି ହେଇଯାଇଛି, 1292। OTPଟା ହେଉଛି 9050, 9050। ତ ଫାଷ୍ଟ ଅର୍ଡ଼ର ଆମର ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ନିୟର ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍। ଆଚ୍ଛା, ମଞ୍ଚେଶ୍ୱର ରେଲୱେ ଷ୍ଟେସନକୁ ଯିବାର ଅଛି। ତ ଫାଷ୍ଟ ଅର୍ଡ଼ରକୁ ଆମେ ପିକଅପ୍ କଲେ। ତା ସହିତ ଗାଡ଼ିର କିଲୋମିଟର ଯଦି ଦେଖିବା, 51,059, ମାନେ 60 ହେଇଛି। ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ ଆଜି 51,060ରୁ ଆମେ ଗାଡ଼ିକୁ ଷ୍ଟାର୍ଟ କଲେ, ଦେଖିବା ଆଉ ଲାଷ୍ଟରେ କେତେ କିଲୋମିଟର ଗାଡ଼ି ରନିଂ ହେଉଛି। ରୁମ୍ ନମ୍ବର 312।
ଡାକ, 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 ଡାକନ୍ତୁ ଆଜ୍ଞା।
ସେ ଫୋନ୍ ବା ରିସିଭ୍ କରୁନାହାନ୍ତି।
କରୁନାହାନ୍ତି, ମୁଁ କ'ଣ କରିବି? ନ ଗଲେ ମୁଁ କ'ଣ କରିବି ଆଜ୍ଞା? ମୁଁ କହିପାରିବି, ଆମର ତ ରେଜିଷ୍ଟ୍ରେସନ୍ ଚାଲିଛି ଆଜ୍ଞା ନା।
ହଁ, ରେଜିଷ୍ଟ୍ରେସନ୍ ଚାଲିଛି ଯେ ଏଠି ରୁମ୍ ନମ୍ବର ଲେଖା ବି ହେଇଛି, ଆପଣ ନିଜେ ଦେଖୁନାହାନ୍ତି। ନହେଲେ ତାଙ୍କୁ ଟିକେ ଡାକି ଦିଅନ୍ତୁ। ନା, ସେ ଫୋନ୍ ରିସିଭ୍ କରୁନାହାନ୍ତି। ସେ ଲେଖିଛନ୍ତି ରୁମ୍ ନମ୍ବର 312। ନହେଲେ ଆପଣ ଦେଇଦିଅନ୍ତୁ, ନହେଲେ ଆପଣ ଡାକି ଦିଅନ୍ତୁ।
ଆପଣ ଡାକି ଦିଅନ୍ତୁ, ମୁଁ ଯାଇପାରିବିନି, ମୋର କାମ ଅଛି, ମୋ ଟେନସନ୍।
କ'ଣ କହିଲେ?
ଆପଣ ଡାକି ଦିଅନ୍ତୁ।
ହଁ, ଆଉ ମୁଁ ଡାକିବି ମାନେ ମୁଁ ଯିବାକୁ ପଡ଼ିବ ସେଠି।
ନାଇଁ।
ମ୍ୟାଡ଼ାମ୍, ଗୋଟେ ସ୍ୱିଗିରୁ ଅର୍ଡ଼ର ଥିଲା 300, ରୁମ୍ ନମ୍ବର 312। ସେ ଫୋନ୍ ରିସିଭ୍ କରୁନାହାନ୍ତି କି ସେ ସିକ୍ୟୁରିଟି ଛାଡ଼ୁନାହାନ୍ତି, କ'ଣ କରିବା?
ଏଇଟା 500, ଦେଖିଲେ ଟିକେ।
ପଚାରିଲେ।
ଏଇଟା 500 ତ? ହ୍ୟାଲୋ, ହ୍ୟାଲୋ। ଶୁଭୁନି ତାଙ୍କ କଥା।
ପଳେଇଲେଣି।
ସେ ଫୋନ୍ ପିକଅପ୍ କରୁନାହାନ୍ତି।
ଫୋନ୍ ରିସିଭ୍ କରୁନାହାନ୍ତି ହେଲେ ତିନିଥର କଲେଣି।
ଅଛନ୍ତି ରୁମ୍।
ରୁମ୍ ନମ୍ବର 312 ଲେଖା ହେଇଛି।
ସେ ଶୁଭୁନି କିଛି 300।
ହଁ, ସିକ୍ୟୁରିଟି କୁହନ୍ତୁ ମୋ ସହିତ ଯଦି ଯିବେ, ପ୍ରୋବ୍ଲେମ୍ କିଛି ହେଉଛି।
ତାଙ୍କୁ ଟିକେ ଯାଉନାହାନ୍ତି ପଦାକୁ, ସିଏ ତ ଜମା ଶୁଣିବେନି।
ଆଉ ଆମର ତ ଟାଇମ୍ଟା ୱେଷ୍ଟ ହେଉଛି ନା।
କହିଦେ।
ଲୋଚନ, ତାକୁ ଡାକ, ଏଠି ଥା ତମେ, ବସ, ତମେ ଉପରକୁ ଯାଅନି। ମାଡ଼ ମାରି ପାଟି କର, ଶହେ ଚଢ଼, ତାକୁ ନିଅନି। ସେ ଡାକିଦେ, ସେ ଆସି ନେଇଯିବ। ସେ ଡାକୁନି, ସେ ନେଇଯିବ ତ ମ୍ୟାଡ଼ାମ ପାଟି କରିବେ ମୋତେ, ତମକୁ କହିବେନି। ସେ ସ୍ୱିଗି ବାଲାଙ୍କ ଉପରକୁ ମୋତେ ପାଟି, ଆମର ଚାଲିଛି ନା, ହୋଟେଲ ଚାଲିଛି।
ତ ଡାକିଦିଅ ଯାଇକି ଏଟାକୁ।
ମ୍ୟାଡ଼ାମ ପାଟି କରି ବସ, ଉଠିଆ, ସେ ଆସି ଡାକି ଦେଇ ଆସିବ।
ହୁଁ, ଠିକ୍ ଅଛି, ଡାକନ୍ତୁ, ଆମର କ'ଣ ଅଛି?
ମୁଣ୍ଡ ଗରମ, ମ୍ୟାଡ଼ାମ ଆଇଲେଣି, ମ୍ୟାଡ଼ାମ ଆସି।
ଆଉ ତ ଏତେ ଭାଇ ଗାହୁ ଗାହୁ ହେବା ଦରକାର ନୁହଁ, ସାଇଲେଣ୍ଟ ରୁହନ୍ତୁ, ଏଥିରେ କ'ଣ ଅଛି?
ମୁଣ୍ଡ ଗରମ, ମୋତେ ପାଟି କରିବେ, ମୋ ଉପରେ ଚଢ଼ିବ।
ତ ଆମର ବି କୌଣସି ଯିବାକୁ ଗୋଟେ ଜଷ୍ଟିଫିକେସନ୍ ନାହିଁ। ସେ ଆସି ଫୋନ୍ ତ ରିସିଭ୍ କରୁନାହାନ୍ତି, ରୁମ୍ ନମ୍ବର ମେନସନ୍ ହେଇଛି।
ସେ ତାକୁ ସିଏ ନେଇଯାଉ ତାକୁ, ତୁମେ
ହଁ, ତ ନେଇଯାଉନାହାନ୍ତି, ମୁଁ ମନା କରୁଛି କେତେବେଳେ?
ଦଉନ।
ସେ ତ ଗଲେ ହେରି। ମୁଁ ତାଙ୍କୁ ସେ କଥା କହିଲି, ମୁଁ କହିଲି ନହେଲେ ଆପଣ ଚାଲନ୍ତୁ। ଆଉ ଆପଣ ଏଠି ସିକ୍ୟୁରିଟି ଅଛନ୍ତି, ଆପଣଙ୍କୁ ମୁଁ କହିବିନି ଆଉ କାହାକୁ କହିବି?
ମୁଣ୍ଡ ଗରମ ହେଉଛି, ମ୍ୟାଡ଼ାମ ପାଟି କରି ଆସିବେ, ତମେ କ'ଣ କରୁଥିଲ?
ଆପଣଙ୍କୁ ତ ପଚାରିକି ମୁଁ ଗଲି ନା। ଆଉ ଆପଣ କ'ଣ କରୁଥିଲେ ମାନେ ଆପଣ କ'ଣ କରୁଛନ୍ତି ଆପଣଙ୍କୁ ହିଁ ଜଣା।
ମ୍ୟାଡ଼ାମ ପଚାରିଲେ, ତୁମେ କ'ଣ କରୁଥିଲ, ସେ କେମିତି ଭିତରକୁ ବସିଲା?
ଯେମିତି କହୁଛନ୍ତି କେମିତି ଭିତରେ ପଶିଲେ, ମାନେ ମୁଁ ଆପଣଙ୍କୁ ପଚାରିକି ତ ଯାଇଥିଲି ନା।
ସିଏ ମୋତେ ପୁରା କହିବ ଆଜ୍ଞା, ମୁଁ ତମେ କହିବି ବୋଲି ଗଲା ସେଠି ଉପରୁ।
ମାନେ ମୁଁ ଏ ଭିତରକୁ ଗଲି, ଆପଣଙ୍କୁ ପଚାରିଲିନି?
ନା, ଉପରକୁ ଗଲେ ମୋତେ ମ୍ୟାଡ଼ାମ ପାଟି କରିବେ।
ମୁଁ ବା ସେଇ ଆପଣଙ୍କୁ ପଚାରିଲି, ରିସେପସନ୍କୁ ଯାଇକିରି ସେଇଠି ସାର୍ଙ୍କ ସହିତ ପଚାରି କଥା ହେଇଗଲି।
ମ୍ୟାଡ଼ାମ ଆସିବେ ଆମର।
ତ ମ୍ୟାଡ଼ାମ୍ ଆସୁଛନ୍ତି, ଆମେ କ'ଣ କରିବୁ ସେଥିରେ?
ମ୍ୟାଡ଼ାମ ଆସିବେ, ଆଉ ତମକୁ କହିଲେ ତମ କଥା ଦେଲା କି ମ୍ୟାଡ଼ାମ ଆମର ଆସିବେ ନା। ଟାଇମ୍ ତାଙ୍କ ଟାଇମ୍ ଆଇଲା ମାନେ ମୋ ଉପରେ ଚଢ଼ିବ। ସିଏ କେମିତି ପଶିଲା, ସ୍ୱିଗି ବାଲା କେମିତି ପଶିଲା ଭିତରେ।
ତ ମୁଁ ତ ସେଇଥିପାଇଁ କହିଲି, ନହେଲେ ଆପଣ ନେଇକି ଦେଇଦିଅନ୍ତୁ।
କିଛି କଥା କିଛି କଥା ମୁଁ ତମକୁ କହିଲି କି?
ସାର୍, ଆପଣଙ୍କର କି ଫୋନ୍ଟା ବି ରିସିଭ୍ କରୁନାହାନ୍ତି, ସିକ୍ୟୁରିଟି ବି ଛାଡ଼ୁନାହାନ୍ତି। ଆପଣ ନହେଲେ କହିଦେଇଥାନ୍ତେ। ଫାଷ୍ଟ ଅର୍ଡ଼ର ହିଁ ସିକ୍ୟୁରିଟି ସହିତ ଝଗଡ଼ା। ମାନେ କଷ୍ଟମର ମାନେ ଏମିତି ବି ଅଛନ୍ତି, ଅର୍ଡ଼ର କରିଦେଉଛନ୍ତି, ଭିତରକୁ ନା ଏଲାଉ ହେଉଛି ଆମକୁ, ନା ନେବା ପାଇଁ ଅଛନ୍ତି, ନା ଫୋନ୍ ଉଠାଉଛନ୍ତି, କିଛି କରୁନାହାନ୍ତି। ଏପଟେ ସିକ୍ୟୁରିଟି ବି ଛାଡ଼ୁନାହାନ୍ତି। ରିସେପସନ୍କୁ ଯାଇକି ଆସିଲା ପରେ କ'ଣ ମ୍ୟାଡ଼ାମ୍ ଗାଳି କରିବେ। ଆରେ ଭାଇ, ମ୍ୟାଡ଼ାମ୍ ଗାଳି କରିବେ, ଆମେ ଥୋଡ଼ି ନା ତୁମ ବିନା ପରମିସନ୍ରେ ଯାଉଛୁ। ଦିଅନ୍ତୁ।
ଭାଗବତ ସଦନ ଜାଣିଛୁ ନା?
ହଁ।
ଭାଗବତ ସଦନ ଏପଟେ କେନାଲ ରୋଡ଼।
ହଁ, ଆମକୁ ମ୍ୟାପ୍ ଦେଖାଇଥିବ, ଫଟୋ ଲୋକେସନ୍ ଏଠି ମ୍ୟାପ୍ରେ ଦେଇଛି।
ଦେଖୁନଥିଲା ଠିକ୍ ସେ।
ଗୋଟେ ମିନିଟ୍, ମୁଁ ଦେଖିଦେଉଛି ସାଙ୍ଗେ ସାଙ୍ଗେ।
କେନାଲ ରୋଡ଼ରେ ଗଲେ ଆପୋଲୋ ଫାର୍ମାସି ଅପୋଜିଟ୍ ଭାଗବତ ସଦନ।
ହଁ, ଲେଖୁଛି କେନାଲ ରୋଡ଼, ଭଗବତ ସଦନ କଲୋନୀ, ରସୁଲଗଡ଼ ଲେଖା ବି ହେଉଛି।
ହଁ।
ଲେଖା ହେଉଛି, ଠିକ୍ ଅଛି। ନମ୍ବର ତ ଅଛି ସେଠି, ଆମକୁ ଗଲେ କଣ୍ଟାକ୍ଟ କରିପାରିବୁ। ହଉ, thank you. So guys, ଆମର ସେକେଣ୍ଡ ଅର୍ଡ଼ରଟା ଥିଲା ମାନେ କିଛି ପାର୍ସଲ୍, ଯେଉଁଟାକି କଷ୍ଟମର ଗୋଟେ କଷ୍ଟମରଠୁ ଆଉ ଗୋଟେ କଷ୍ଟମରକୁ ନେଇକି ଡେଲିଭରି କରିବା ପାଇଁ ଅଛି। ନାଁଟା କ'ଣ କହିଲେ?
ଶୋଭା ନନ୍ଦୀ, ଶୋଭାରାଣୀ ନନ୍ଦୀ।
ହଁ, ନିଅନ୍ତୁ।
ଏଇଟା ବୈଷ୍ଣବ ବିହାର ଆସିଲା ତ?
ଆଜ୍ଞା, ଗୋଟେ ମିନିଟ୍ ଖାଲି ଧରନ୍ତୁ, ଫଟୋଟା ଗୋଟେ ଉଠେଇବା। ଗୋଟେ ମିନିଟ୍ ଧରନ୍ତୁ, ଖାଲି ଫଟୋଟା ଉଠେଇବା। Thank you. So guys, ଆମର ସେକେଣ୍ଡ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଥିଲା ଗୋଟେ ପାର୍ସଲ୍। ଡେଲିଭରି ମାର୍କ କଲେ। ଆଉ ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ଆମକୁ ମିଳିଗଲା କେତେ ଟଙ୍କା? ଜଲ୍ଦି ଆସିଛି। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 20 ରୁପିସ୍ ଗାଇସ୍। ଆମେ ଆସି ପହଞ୍ଚିଗଲେ ଚାନ୍ସେଲର ରୟାଲରେ, ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ମୋତେ ଯାହା ମେସେଜ୍ ଆସିଥିଲା। ବାସ୍, ଯିବା, ଆମର ଅର୍ଡ଼ରଟା ପିକଅପ୍ କରିବା। ଏଟା ରିଚ୍ ଟୁ ପିକଅପ୍ ଲୋକେସନ୍ ମାରିଲି। ବାସ୍, ଅର୍ଡ଼ରଟା ଦେଖନ୍ତୁ ରେଡ଼ି ହେଇଯାଇଛି। ପିକଅପ୍ କରିବା 1575ର ଅର୍ଡ଼ରଟା। 1575 ଦେବେ, ରେଡ଼ି ହେଇଛି। Swiggy. Thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି, ଏଟା near Radiance Clinic, near Radiance Clinic, IRC Village, Nayapalli ଭିତରକୁ। ମୁଁ ସାର୍ ଆସି ବହୁତ ସମୟ ହେଲାଣି ସେଠି ଅଛି, ଆପଣଙ୍କୁ ଫୋନ୍ କରୁଛି, ରିସିଭ୍ କରୁନାହାନ୍ତି।
ମୁଁ ଫୋନ୍ ନିଜ ଆଡ଼ୁ ପୁଣି କରିଛି, ଦେଖୁନାହାନ୍ତି।
ଦେଖୁନାହାନ୍ତି, ମୋତେ କିଛି ଆସିନି।
ବି କଲ୍, ମୁଁ କେତେଥର କଲ୍ କଲିନି, କଲ୍ ଯାଉନି। ନିଜ ଆଡ଼ୁ ବି କଲ୍।
ମୋତେ ତ ଗୋଟେ ବି କଲ୍ ଆସିନି। ହେଲେ ମୁଁ ସେଠି ଆସି ସେଠି ବସିଛି।
ନିଜ ଆଡ଼ୁ ବି କଲ୍।
ଏମିତିରେ କ'ଣ ହେଉଛି ନା, ଟାଇମ୍ ଟିକେ ୱେଷ୍ଟ ହେଉଛି ନା, ସେଇଆ ହେଉଛି ପ୍ରୋବ୍ଲେମ୍। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ କଷ୍ଟମର ତ ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ କଷ୍ଟମର କହୁଛନ୍ତି ଆମେ ବି ଫୋନ୍ କରୁଛୁ, ତୁମ ପାଖକୁ ଲାଗୁନି। କଷ୍ଟମର ମାନେ କଲ୍ କଲେ ତ ଲାଗିବ ନା ଭାଇ। ଦେଇଦେବେ, ରେଡ଼ି ହେଇଛି।
ଜବ୍ ଚେଞ୍ଜ ହେଇଗଲା ଭାଇ। ତମ ଭିଡ଼ିଓ ଦେଖେ, ଭଲ ଲାଗେ।
ଯା ହଉ, thank you, thank you. ମୁଁ ଏଇ ରେଷ୍ଟୁରାଣ୍ଟକୁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଏ ଆପଣଙ୍କ ରେଷ୍ଟୁରାଣ୍ଟକୁ ଫାର୍ଷ୍ଟ ଟାଇମ୍ ଆସିଲି।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଆପଣ।
ସେପଟେ ଆସିଛି, ବର୍ଗରକୁ ଆସିଛି, ସେ ଆଇସ୍କ୍ରିମ୍କୁ ବି ଆସିଛି। ମୁଁ ବି ଫାର୍ଷ୍ଟ କନଫ୍ୟୁଜ୍ ହେଇଗଲି କି ଏ ରେଷ୍ଟୁରାଣ୍ଟଟା କେଉଁଠି ଅଛି। ତାପରେ ମୁଁ କହିଲି ସେ ଭିତରେ ହିଁ ଥିବ। କାଲି ଜୋମାଟୋକୁ ବିସର୍ଜନ ବି ଦେଇଦେଇଛି।
ଜୋମାଟୋ ଭାରି।
ଦେଖନ୍ତୁ, ଏଇଟା ଜୋମାଟୋକୁ ବିସର୍ଜନ ଦେଇଦେଇଛି।
ତ ପୋଡ଼ିଦେଲେ?
ନାଇଁ, ପୋଡ଼ା ହେଇନି, ନଦୀ ପାଖରେ।
ଓହୋ।
ପୂଜା ଫୂଜା କରିକି ସେଠି ରଖା ହେଇଗଲା ନଦୀରେ। ପୂଜା ହେଇଛି ଦେଖୁନ।
ହଁ, ଭଲ ଲାଗେ ଆପଣଙ୍କ ଭିଡ଼ିଓ, ରିଲେଟେଡ୍ ଜିନିଷ ସବୁ ଦେଖାନ୍ତି, ଭଲ ଲାଗେ।
ଯାହା ହଉ, thank you.
ନା, ସିଏ ତାଙ୍କ ଭିଡ଼ିଓ ଦେଖ ନା, ଭିଡ଼ିଓରେ ଯୋଉ ଜୋମାଟୋ ଇଏ ହେଉଥିଲେ, ଜୋମାଟୋରେ ଯୋଉ ଥିଲେ, ତାପରେ ଛାଡ଼ିଦେଲେନି।
100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ।
ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ।
ହଉ, thank you, thank you. So guys, ଆମର ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଥିଲେ ଆମେ। ଯାହା ହଉ, କଷ୍ଟମର ମାନେ ରେଷ୍ଟୁରାଣ୍ଟରେ ବି ଆମକୁ, ଏଇ ରେଷ୍ଟୁରାଣ୍ଟ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ସେଠି ବି ଆମକୁ ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ଅଛନ୍ତି। ଏ ଅର୍ଡ଼ରଟା ଆମକୁ ଧରିକି ଯିବାର ଅଛି ନୟାପଲ୍ଲୀ IRC village. ତ ଯିବା ଏ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। मैडम, आपका है क्या नाम है?
ଜାନଭି।
हाँ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା ଜାଭିୟର ୟୁନିଭର୍ସିଟି ଭିତରେ, ଆଉ ଟାଇମ୍ ହେଇଯାଇଛି 2:30। ଏଇ ଅର୍ଡ଼ରଟାରେ ଆମକୁ ମିଳିଗଲା 26 ଟଙ୍କା।
ତା ସହିତ 5ଟା ଅର୍ଡ଼ର ହେଇଯାଇଛି। ଆଜିର ଫୁଲ୍ ଡେ ଇନସେଣ୍ଟିଭ୍ କଥା ଯଦି କହିବା, 15ଟାରେ 155, 18ଟାରେ 195। ମାନେ ଯଦି ଆମେ 12 ଘଣ୍ଟା 14 ଘଣ୍ଟା କରିବା, ଦେନ୍ 195 ଟଙ୍କା ଏକ୍ସଟ୍ରା ଆମେ ଇନକମ୍ କରିପାରିବା। ତ ଦେଖାଯାଉ, ମୋ ପାଖରେ ଆହୁରି 30 ମିନିଟ୍ସର ସମୟ ଅଛି। ମୁଁ 3ଟା ପର୍ଯ୍ୟନ୍ତ ବୁକ୍ କରିଛି, ଯେହେତୁ 4ଟା ପର୍ଯ୍ୟନ୍ତ ସ୍ଲଟ୍ ନଥିଲା ଏଠି। ଆପଣ ଦେଖନ୍ତୁ, ଆପଣମାନେ ଭାବୁଛି ଦେଖନ୍ତୁ, ଏଠି 3ଟାରୁ 4ଟା ଲେଖା ହେଇଛି ସ୍ଲଟ୍ ସିଫ୍ଟ ଫୁଲ୍ ବୋଲି। ତ ସେଥିପାଇଁ ଆଉ 30 ମିନିଟ୍ସ ମୁଁ ଅଛି, 30 ମିନିଟ୍ସ କାମ କରିବି, ତାପରେ ଟିକେ ଘରକୁ ଯିବା, ରେଷ୍ଟ ନେବା, ତାପରେ ପୁଣି ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଲି କି ମୋର 3ଟା ପରେ ସ୍ଲଟ୍ ସରିଯାଉଛି ଆଉ ମୁଁ 3ଟା ବେଳେ ରୁମ୍କୁ ପଳେଇ ଯିବି। ତ ମୁଁ ଯାଉଥିଲି ରୁମ୍କୁ। ବର୍ତ୍ତମାନ ମୋତେ କିଛି ଜୋମାଟୋ ଭାଇମାନେ ଫୋନ୍ କରିଥିଲେ। ସେମାନେ ମୋତେ କହିଲେ, "ଦେବ, ତୁମ ପାଇଁ ଗୋଟେ ଖୁସି ଖବର ଅଛି।" ମୁଁ କହିଲି, "ଖୁସି ଖବର କ'ଣ ଅଛି?" ତାପରେ ମୋତେ ସେମାନେ କହିଲେ କି ତମର ଯେଉଁ ଫିଲ୍ଡ ଅଫିସର ଅଛି, ଆମର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାଙ୍କର ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଆକ୍ସିଡେଣ୍ଟ ହେଇକି ମାନେ ଗୋଡ଼ ବି ଭାଙ୍ଗି ଯାଇଛି। ତ ମୁଁ କହିଲି, ଏଥିରେ ଖୁସି ହେବାର କ'ଣ ଅଛି ଭାଇ? କଥା କ'ଣ ଜାଣିଛନ୍ତି? ମାନେ ଇଣ୍ଟରେଷ୍ଟିଂ କଥା, ଦୁଃଖର କଥା, ମାନେ ଅଫିସରଙ୍କର ଆକ୍ସିଡେଣ୍ଟ ହେଇଛି, ସେଠି ଆମର ଜୋମାଟୋର କୌଣସି ଅଫିସର ଆସିନଥିଲେ ତାଙ୍କୁ ନେବା ପାଇଁ। ମାନେ ଆମର ଜୋମାଟୋ ପିଲାମାନେ ତାଙ୍କୁ, ଆମର ଅଫିସରକୁ ନେଇକରି ମେଡ଼ିକାଲରେ ପହଞ୍ଚେଇଲେ, ତାପରେ ଜୋମାଟୋର ଅଫିସର ମାନେ ଆସିଛନ୍ତି। ତ ଏଇଥିରୁ ଆପଣମାନେ ଭାବିପାରୁଥିବେ। ତାପରେ ମୋତେ ସେଇ ପିଲାମାନେ ବି କହିଲେ, ଦେଖନ୍ତୁ, ଯିଏ ଯେଉଁଭଳି କାମ କରିବ ସିଏ ସେଭଳି ଫଳ ପାଇବ। କୁହନ୍ତି ନା, ମାନେ ଗୀତାରେ ବି ଲେଖା ହେଇଛି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଠିକ୍ ସେଇଭଳିଆ ଆମ କହିବା ଅନୁସାରେ ଆଉ ମୋ କହିବା ଅନୁସାରେ, ଯିଏ ଅନ୍ୟମାନଙ୍କର ଖରାପ ଚିନ୍ତା କରିବ ତ ଉପରବାଲା ସେଟା ସବୁକିଛି ଦେଖୁଛନ୍ତି। ତ ବାସ୍ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସେ ବହୁତ ଜଲ୍ଦି ଭଲ ହେଇକି ଘରକୁ ଫେରନ୍ତୁ ଆଉ ମାନେ ସେ ନିଜେ ଏଇ କଥାଟା ଚିନ୍ତା କରନ୍ତୁ କି ତାଙ୍କର ଏଇ ଯେଉଁ ଆକ୍ସିଡେଣ୍ଟ ହେବା ପଛରେ କାହିଁକି ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, ସେଟା ସେ ନିଜେ ଚିନ୍ତା କରନ୍ତୁ। ଯିଏ ଅନ୍ୟର ମାନେ ମନ୍ଦ ଚାହିଁବ ତ ସେମାନଙ୍କ ସହିତ ତ ଏମିତି ହେବ। ତ ବାସ୍ ଏତିକି ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ନିଜର ଯେଉଁ ଭୁଲଟାକୁ ନିଜେ ସ୍ୱୀକାର କରନ୍ତୁ। କାହିଁକି ନା ଯଦି ଗୋଟେ ନିରୀହ ପିଲା, ଗୋଟେ ଗରିବ ପିଲା ଆଉ ଯେଉଁମାନେ ଶହେ ଶହେ ଗରିବ ପିଲାର ଯଦି ଲୁହ ନିଶ୍ୱାସ ଯାହା ଉପରେ ପଡ଼ିବ, ତାର ଅବସ୍ଥା କ'ଣ ହେବ ସେଇଟା ସମସ୍ତେ ଜାଣିଛନ୍ତି, ଉପରବାଲା ବି ଜାଣିଛି କି ଯଦି ଗୋଟେ ଲୋକ ଯଦି ଜଣଙ୍କର, ମୋ କହିବା ଅନୁସାରେ ଯଦି ଆପଣ ଯଦି ଗୋଟେ ଲୋକର ଭଲ କରିପାରୁନାହାନ୍ତି, ତ କେବେ ଚେଷ୍ଟା କରନ୍ତୁନି କି କାହାର ଖରାପ କରିବା ପାଇଁ। ତ ଯଦି ଭଲ କରିପାରୁନାହାନ୍ତି, କାହିଁକି ଚେଷ୍ଟା କରିବ କରିବା ପାଇଁ? ଯଦି ଆପଣ ନିଜେ ଚାହିଁବେ ଅନ୍ୟର କିଛି ଗୋଟେ ଖରାପ କରିବା ପାଇଁ, ତ ଆପଣଙ୍କ ସହିତ ଡେଫିନେଟଲି କିଛି ଗୋଟେ ଖରାପ ହେବ। ତ ଆପଣ ସେଇ ଅଫିସରଙ୍କୁ ମୁଁ କହୁଛି, ଯେଉଁ ଅଫିସରଙ୍କର ଆକ୍ସିଡେଣ୍ଟ ହେଇଛି, ଯଦି ଭିଡ଼ିଓଟା ଦେଖୁଛନ୍ତି, ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ କି ନ ପହଞ୍ଚି ପାରିବ ମୁଁ ଜାଣିନି। ଯଦି ଦେଖୁଛନ୍ତି, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଆପଣଙ୍କର ନିଜର ଆକ୍ସିଡେଣ୍ଟ ହେଲା, ଆପଣ ହେଉଛନ୍ତି ଗୋଟେ ଷ୍ଟାଫ୍, ଯେଉଁମାନେ ଅଫିସର ଷ୍ଟାଫ୍, ଆପଣ ଆକ୍ସିଡେଣ୍ଟ ମାନେ ସ୍ପଟକୁ ଅଫିସର କେଉଁ ଷ୍ଟାଫ୍ ଆସିନଥିଲେ। ଅଫିସକୁ ଆମର ସେ ଯେଉଁ ମାନେ ମେଡ଼ିକାଲରୁ ଆମର ଜୋମାଟୋ ପିଲାମାନେ ଯାଇଥିଲେ। ସେଇ ଜୋମାଟୋ ପିଲାମାନେ ଯେଉଁମାନଙ୍କୁ ତୁମେ ହଇରାଣ କରୁଛ, ସେଇମାନେ ଯାଇଥିଲେ ତୁମକୁ ମାନେ ମେଡ଼ିକାଲକୁ ଦେଖିବା ପାଇଁ, ମେଡ଼ିକାଲକୁ ଧରିକି ଯାଇଥିଲେ। ତୁମ ଅଫିସର ମାନେ ଆସିଥିଲେ ଦେଖିବା ପାଇଁ। ତ ଏଇଥିରୁ ତୁମେ ଚିନ୍ତା କରିପାରୁଥିବ କି ଡେଲିଭରି ବୟମାନଙ୍କୁ ତୁମେ ରେସପେକ୍ଟ ଦେବା କଥା ନା ତୁମେ ଡେଲିଭରି ବୟମାନଙ୍କୁ ହଇରାଣ କରିବା କଥା ନା ତୁମେ ଡେଲିଭରି ବୟମାନଙ୍କୁ ସାହାଯ୍ୟ କରିବା କଥା। ଏଇଟା ବି ଗୋଟେ ଚାନ୍ସ ଦେଇଛନ୍ତି ଭଗବାନ, ଏଇଟା ବି ତୁମକୁ ଗୋଟେ ଶିକ୍ଷା, ଛୋଟିଆ ଗୋଟେ ଶିକ୍ଷା ଦେବା ପାଇଁ ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଛି। ତ ଏଥିରୁ ବି ଆପଣମାନେ ଟିକେ ସୁଧାରି ଯାଆନ୍ତୁ। ଯଦି ୟା ପରେ ବି ନ ସୁଧାରିବେ, ଦେନ୍ ଉପରବାଲା ଆହୁରି ଦେଖୁଛି କି ଲୋକମାନଙ୍କୁ ଯେତେ ହଇରାଣ କରିବେ, ନିଜେ ସେତେ ମାନେ ହଇରାଣରେ ପଡ଼ିବେ। ତ ୟା ଉପରେ ଟିକେ ଧ୍ୟାନ ଦେବେ। ଆଉ ଚାଲନ୍ତୁ, ଆମେ ତାଙ୍କ ବିଷୟରେ ବେଶୀ କିଛି ଖରାପ କହିବା କଥା ନୁହଁ। ବାସ୍ ଆମେ ଏତିକି ପ୍ରାର୍ଥନା କରିବା କି ତାଙ୍କେ ବହୁତ ଜଲ୍ଦି ତାଙ୍କର ରିକଭରି ହେଇଯାଉ, ଦେହ ଯେମିତି ଗୋଡ଼ ଭାଙ୍ଗିଛି ବୋଲି କହୁଥିଲେ, ଗୋଡ଼ ବହୁତ ଜଲ୍ଦି ମାନେ ଭଲ ହେଇଯାଉ ଆଉ ସେ ଘରକୁ ଫେରନ୍ତୁ। ଆଉ ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ କହିଥିଲି କି 3ଟା ପରେ ମୁଁ ଟିକେ ରେଷ୍ଟ ନେବି, ମୁଁ ଯାଉଛି ରୁମ୍କୁ, ରୁମ୍ରେ ଟିକେ ରେଷ୍ଟ ନେବା, ତାପରେ କଥା ହେବା। ଆଉ
ଏଠି କିଛି ଭିଡ଼ିଓ ସୁଟ୍ କରୁଥିଲି ଆଉ ଭାଇମାନେ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା? ଭାଇ, ଆପଣଙ୍କର? ଭାଇ, ଆପଣଙ୍କର? ଭାଇ, ଭିଡ଼ିଓ କେମିତି ଲାଗେ? ଭାଇ, ଭିଡ଼ିଓ କେମିତି ଲାଗେ ଆପଣଙ୍କୁ?
ଦେଖିଛି ବହୁତ।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକିରି। ହଉ, thank you. ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି। ମୁଁ ସେଠି କିଛିଟା ଭିଡ଼ିଓ ସୁଟ୍ କରୁଥିଲି ଆଉ ଭାଇମାନଙ୍କ ସହିତ ଦେଖାଗଲା, ଲିଟରାଲି ବହୁତ ଖୁସି ଲାଗିଲା। ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ରାସ୍ତାରେ ଯାଉଥିଲି, ସେମାନେ ମୁଁ ଭିଡ଼ିଓ ସୁଟ୍ କରୁଛି, ମୋ ପଛପଟେ ସେମାନେ ଆସି ଠିଆ ହେଇଗଲେଣି, ବଟ୍ ମୋର ଏତେ ଧ୍ୟାନ ନାହିଁ। କିନ୍ତୁ ସେମାନେ, ମୁଁ ଯେହେତୁ ରେକର୍ଡ଼ିଂ କରୁଛି, ତ ସେମାନେ ମୋତେ ଡିଷ୍ଟର୍ବ ନ କରିବା ପାଇଁ ତ ସେମାନେ ମାନେ ମୋ ଭିଡ଼ିଓ ସରିଲା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି। ତାପରେ ଭାଇମାନଙ୍କ ସହିତ ବର୍ତ୍ତମାନ ଟିକେ ଟାଇମ୍ ସ୍ପେଣ୍ଡ କଲି ଆଉ ବର୍ତ୍ତମାନ ବାହାରୁଛି ରୁମ୍କୁ।
3 hours later.
ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 6:45। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, 3ଟା 4ଟା ପରେ ଆମେ ଟିକେ ରେଷ୍ଟ ନେବା। ତ ମୁଁ ଆସି ପହଞ୍ଚିଯାଇଥିଲି ଘରେ। ଘରେ 2-3 ଘଣ୍ଟା ରେଷ୍ଟ ନେଲି ଆଉ ଲାଇଭ୍ ବି ଯାଇଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ବର୍ତ୍ତମାନ ଟାଇମ୍ ଯେହେତୁ ହେଇଯାଇଛି, ଆମେ ଡ୍ୟୁଟିରେ ଜଏନ୍ ହେଇଯାଉଛନ୍ତି 7ଟା। 7ରୁ 11ଟା ପୁଣି ଥରେ ନନଷ୍ଟପ୍ 4 ଘଣ୍ଟା କରିବା। ଆଉ ଦିନରେ ୟାର୍ନିଂ ତ ଦେଖିଛନ୍ତି, ମାତ୍ର 168 ଟଙ୍କା ହେଇଛି। ଦିନ 3 4 3 ଘଣ୍ଟାରେ ସମଥିଙ୍ଗ ହେଇଛି, 3 ଘଣ୍ଟାରେ 168 ଟଙ୍କା ହେଇଛି। ଆଉ ଦେଖିବା ରାତିରେ କେତେ କ'ଣ ଇନକମ୍ ହେଉଛି। ଆଉ ଗାଡ଼ିରେ ତ ବ୍ୟାଗ୍ ବାନ୍ଧା ହେଇଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ let's go, ଦେଖିବା ଆମର ଇଭିନିଂର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଇଭିନିଂର ପ୍ରଥମ ଅର୍ଡ଼ର ଆସିଯାଇଥିଲା ବିରିୟାନୀ ବକ୍ସ ପାଖରୁ। ଅର୍ଡ଼ରଟା ପିକଅପ୍ କରିଦେଲେ। ୟାର OTP ହେଉଛି 9306, 9306 ଆମେ ପିକଅପ୍ କଲେ। ଏଟା ଦେଖିବା ମୁଁ କେଉଁଠି ଧରିକି ଯିବାର ଅଛି। ନିୟର ରାଜୋଇ ସ୍ପା, ଶହୀଦ ନଗର ଭିତରକୁ ମୋତେ ଯିବାର ଅଛି ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ। ନିଅନ୍ତୁ ମ୍ୟାଡ଼ାମ୍, ଫୋନ୍ଟା ରିସିଭ୍ କରୁନଥିଲେ ତ। ହଉ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, ମାନେ ଇଭିନିଂର ଫାଷ୍ଟ ଅର୍ଡ଼ର, ଯେଉଁଟାକି ମୁଁ ଆସିଥିଲି ଶହୀଦ ନଗର ଭିତରକୁ। ଦେଖିବା, ଆମକୁ ଏଇ ଅର୍ଡ଼ରରେ ମିଳିଗଲା ଆମକୁ 36 ଟଙ୍କା।
ସୋ ଗାଇସ୍, ଆମର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଗ୍ରୀନ୍ ଚିଲି ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। 1365 ଭାଇଙ୍କ ପାଖରୁ ଆମେ ନେଇଯିବା। ଭାଇ, 1365 ଦେବ, 1365। ହଁ, ରେଡ଼ି। 131428, 1428। ଭାଇମାନେ ପୁରା ଖୁସି। ଯାହା ହଉ, ମୋତେ ଖୁସି ଲାଗେ ଏଇଥିପାଇଁ କି ସବୁ ରେଷ୍ଟୁରାଣ୍ଟରେ ଭାଇମାନେ ଚିହ୍ନା ଆଉ ସ୍ମାଇଲ୍ ଗୋଟେ କରିକି ଦେଉଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ଖୁସି ଲାଗେ। ମ୍ୟାଡ଼ାମ୍, ଆପଣଙ୍କର ଅର୍ଡ଼ର ସ୍ୱିଗି ନିଅନ୍ତୁ ମ୍ୟାଡ଼ାମ୍, 185। Thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। 185 କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିବ। 185, 185 cash collected, continue. ଦେଖିବା ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଆମକୁ। ଡେଲିଭରି କମ୍ପ୍ଲିଟ୍, ୟେସ୍। ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଆମେ ବର୍ତ୍ତମାନ ଦେଖିବା। ଜଲ୍ଦି ଆସିଯା ଭାଇ, ଜଲ୍ଦି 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 ଜଲ୍ଦି। ମିଳିଗଲା 20 ରୁପିସ୍। ତାପରେ ପରେ ଆଉ ଗୋଟେ ଅର୍ଡ଼ର ବି ଆସିଗଲା ବିରିୟାନୀ ବକ୍ସ ପାଖରେ, ଯେଉଁଟା ଆପଣ ଦେଖୁଛନ୍ତି 34 ରୁପିସ୍ର। ଅର୍ଡ଼ରଟାକୁ ଆକ୍ସେପ୍ଟ କଲେ ଯିବା ପିକଅପ୍ କରିବା ପାଇଁ। ଓକେ, ଆପଣଙ୍କ ଲୋକେସନଟା ଏପଟେ, ଆପଣଙ୍କ ଲୋକେସନଟା ଏପଟେ ଅଛି, ମୋର ସେପଟେ ଅଛି। ଆପଣ ଏଇଠି ଠିଆ ହେଇଛନ୍ତି, ମୋତେ ସେପଟେ ଦେଖାଉଛି।
ନାଇଁ, ଆକ୍ଚୁଆଲି ଘରଟା ସେଇଠି।
ଓ ଆଚ୍ଛା, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଆପଣ ଖୁସି ହେଲେ ଆମେ ଖୁସି, ଆଉ କ'ଣ ଅଛି ନା ନାଇଁ। 2442 ସ୍କାନ୍ କରିଦେବେ, କ୍ୟାସ୍ ଦେବେ ତ? ହଉ, ଠିକ୍ ଅଛି। 30 ଟଙ୍କା ହେବ ତ, ଚଳିବ ତ? ହଁ, ନିଅନ୍ତୁ। ଆଉ 8 ଟଙ୍କା ନାହିଁ ଆଉ। Thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ଥିଲା କ୍ୟାସ୍ ଅନ୍ ଡେଲିଭରି ନା, ଏଇଟା ତ ମୁଁ କ୍ୟାସ୍ କଲେକ୍ଟ କ୍ୟାସ୍ ମାରିବି। ୟେସ୍, ପ୍ରୋସିଡ୍। ଏଠି ରଙ୍ଗ ହେଇଗଲା କହିବା ପାଇଁ ଗଲେ। ମୁଁ ଏଠି ଟାଇପ୍ କରିଦେବି 262, ଏଠି ବି 262, cash collected, confirm, delivery mark. ଦେଖିବା, ଆମକୁ ଏଇ ଅର୍ଡ଼ରରେ 8 ଟଙ୍କା ଟିପ୍ସ ବି ମିଳିଗଲା କହିବା ପାଇଁ ଗଲେ। ଟିପ୍ସ ମାନେ କ'ଣ, ମାନେ ଚେଞ୍ଜ ନଥିଲା ଆଉ। ହଁ, ତ ମୁଁ ସେ ଅର୍ଡ଼ରଟା ଡେଲିଭରି ମାରିକି ଜଷ୍ଟ ଟିକେ ଆଗକୁ ଆସୁଛି, ଏଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖାହେଲା। କ'ଣଟା ଦେଖିଲି, ଲେଖା ହେଇଛି। ଓ ଭାଇ, ଦେଖନ୍ତୁ, 500 ଟଙ୍କା ମିଳିଗଲା। ମାନେ ଇନସେଣ୍ଟିଭ୍ ଯେଉଁ ଆମର ଥାଉଛି। ଆମର ଜଣେ ଭାଇ ସବୁବେଳେ କମେଣ୍ଟ କରୁଥିଲେ କି ଦେ ଭାଇ, 12ଟା ଅର୍ଡ଼ର, 12ଟା ଅର୍ଡ଼ର ମାର, 12ଟା ଅର୍ଡ଼ର ମାର। ତାଙ୍କ ନାଁଟା ମୋର ମନେ ନାହିଁ। ତ ଏଠି ମୋତେ ବର୍ତ୍ତମାନ 8ଟା ଅର୍ଡ଼ର ହେଇଯାଇଛି। ଆଜି ତ 12ଟା ଅର୍ଡ଼ର ଯେମିତି ହେଲେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ 8ଟା ଟ୍ରିପ୍ସ ହେଇଗଲା, ମୋତେ 500 ଟଙ୍କା ଅଲରେଡ଼ି ମିଳିଗଲା। ଏଠି ଦେଇଛି, ଆଜି ଦେଇଛି 10ଟା ଅର୍ଡ଼ରରେ 100 ଟଙ୍କା, 15ଟା ଅର୍ଡ଼ରରେ 155 ଟଙ୍କା। ତ ମୁଁ ଟ୍ରାଏ କରିବି, 10ଟା ତ ହେଇଯିବ, 15ଟାକୁ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଫିଆ ଡିଲାଇଟ୍ସରେ ଅର୍ଡ଼ରଟା ପିକଅପ୍ କରିବା ପାଇଁ। ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି, ମାନେ ଆସୁଥିଲି ରାସ୍ତାରେ ରେଡ଼ି ମାରିଦେଇଛନ୍ତି। ତ ବହୁତ ବଢ଼ିଆ କଥା, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବନି। Let's go, ଅର୍ଡ଼ରଟାକୁ ପିକଅପ୍ କରିବା। ଆମର ID ହେଲା 5332, 5332 ଦେଇଦେବେ, ରେଡ଼ି ହେଇଯାଇଛି। ଏଇଟା ତ 5332। ୟାର OTPଟା ଦେବେ ତ? 5332।
7925।
7925। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ପଞ୍ଜାବୀ କଲୋନୀ ସତ୍ୟନଗର, ନାଇଁ, ପଞ୍ଜାବୀ କଲୋନୀ ସତ୍ୟନଗର। ଆପଣଙ୍କର? ହଁ, ରାଜା ମାନେ ଲୋକେସନଟା ଆପଣ ଡାକିଲେ ତ ମୋତେ ଆଉଥରେ, ମୁଁ ସେଥିପାଇଁ ବୁଲିକି ଆସିଲି।
ଫୋନ୍ ଦେଖି ଯାଉଥିଲେ ତ?
ଆଜ୍ଞା?
ଆପଣ ଫୋନ୍ରେ ଦେଖି ଦେଖି ଯାଉଥିଲେ ତ?
ମୁଁ ମ୍ୟାପ୍ଟା, ଆମକୁ ମ୍ୟାପ୍ଟା ଫଲୋ କରୁଛୁ ନା ସାର୍ ଆମେ।
ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନା?
ଆଜ୍ଞା ସାର୍, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଠି ଅଛି। ହଁ, ହଉ, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତା ସହିତ ଗୋଟେ ସବସ୍କ୍ରାଇବର ଯଦି ସାର୍ ଚାହିଁବେ, ଦେନ୍ ଗୋଟେ ସବସ୍କ୍ରାଇବର ବଢ଼ିଯିବ। ତ ମୁଁ ମାର୍କ କରିଦେଲି। ଦେଖାଯାଉ ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆସିଯା, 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 ଆସିଗଲା, ଆସିଗଲା, ଆସିଗଲା। ହଁ, 33 ଟଙ୍କା ମିଳିଗଲା ଏଇ ଅର୍ଡ଼ରରେ। ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା କ୍ୟାଫେ 16ରେ। ଅର୍ଡ଼ରଟା ରେଡ଼ି ହେଇଯାଇଛି। କେଉଁଠି ଦେଉଛନ୍ତି ଖାଲି ଦେଖିବା କଥା, ଏଇ ଭିତରେ ବୋଧେ। 7908, 7908, Swiggy ready ହେଇଯାଇଛି। ହଁ, OTPଟା 5116। ହଉ, ହେଇଗଲା। Thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା ରେଷ୍ଟୁରାଣ୍ଟରୁ। ଏଟା ଆମକୁ ଯିବାର ଅଛି ସ୍ୱର୍ଣ୍ଣଲତା ଆପାର୍ଟମେଣ୍ଟ, ନିଗମାନନ୍ଦ ନଗର, ବମିଖାଲ। ଆପଣ ତ ଜାଣିଥିବେ, କାଲି ଆମେ ଜୋମାଟୋ ବିସର୍ଜନ କଲେ ଆଉ ମୁଁ ଇନଷ୍ଟାରେ ବି କିଛିଟା ରିଲ୍ସ ପକେଇଛି, ତା ସହିତ ୟୁଟ୍ୟୁବରେ ଆଜିର ଭିଡ଼ିଓଟା ଯେଉଁ ପଡ଼ିଥିଲା। ତ ଭାଇ, ମୋତେ ମାନେ ଗୋଟେ ୟୁନିକ୍ କମେଣ୍ଟସ୍ ଆସିଛି କି ଭାଇ, ତମେ ତ ବିସର୍ଜନ କଲ, ଆଉ ଭୋଜି ଗୋଟେ ହଉ। ତ ଭୋଜି ଗୋଟେ କରିବା ଯଦି ଆଉ ଗୋଟେ ଲାଇକ୍ ଭୋଜି ଯଦି କରିବା ପାଇଁ କି ମାନେ ଆମର ସବସ୍କ୍ରାଇବର ଯଦି ସଜେଷ୍ଟ କରିବେ, ଦେନ୍ ଆମେ ଭୋଜି ବି କରିବା, କିଛି ଅସୁବିଧା ନୁହଁ। ସବୁ ସାଙ୍ଗସାଥି, ସବୁ ସବସ୍କ୍ରାଇବର ଭାଇମାନଙ୍କୁ ଗୋଟେ ଡାକିକିରି ଗୋଟେ ଛୋଟିଆ ମାନେ ଘରେ ଆମର ରୁମ୍ ପାଖରେ ଗୋଟେ ଛୋଟିଆ ଭୋଜି କରିବା। ଯଦି ଏଇ ଭିଡ଼ିଓରେ ମାନେ ଭୋଜି କରିବାକୁ ନେଇକିରି ଯଦି ମିନିମମ୍ 50ରୁ ଅଧିକ କମେଣ୍ଟସ୍ ଆସିଲା, ଦେନ୍ ଆମେ ଭୋଜି କରିବା। ଏ କୁକୁର ଗୁଡ଼ାକ କିଛି କାମ ହୁଅନ୍ତା ନାହିଁ, ଖାଲି ଲୋକ ଆସିଲେ ଭୋକିବା ପାଇଁ। ହଁ, ନିଅନ୍ତୁ। Thank you. ହଁ, ହେଇଯାଇଛି। Thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ମୁଁ ଆସିଥିଲି ଶତାବ୍ଦୀ ନଗର ଭିତରକୁ। ଆଉ ଏଇ ଅର୍ଡ଼ରରେ ଆମକୁ ମିଳିଗଲା 60 ଟଙ୍କା। ଟାଇମ୍ ହେଇଯାଇଛି 9ଟା କେତେ, 9ଟା 21 ହେଇଯାଇଛି। ମୋ ପାଖରେ ଆହୁରି ଦେଢ଼ ଘଣ୍ଟାର ସମୟ ଅଛି। ଦେଢ଼ ଘଣ୍ଟା ଭିତରେ ମୁଁ କ'ଣ ଆଉ ଚାରିଟା ଅର୍ଡ଼ର ମାରିପାରିବି? ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ? Yes, definitely will try. ଅର୍ଡ଼ରକୁ ଡେଲିଭରି କରି ଆସୁଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା ଓଡ଼ିଆଣୀ ହୋଟେଲ ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ପିକଅପ୍ କରିବା। 4ଟା 8, ମାନେ କି ଲକି ନମ୍ବର, ଗିଫ୍ଟ ଅର୍ଡ଼ରଟା ଏଇଟା। 4ଟା 8, 4300। ତ ଏଇଟା ଆମର ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଭାଇ, ଏଇଟା ବି କ୍ୟାସ୍ ଅନ୍ ଡେଲିଭରି। ଏଇଟା ଆମକୁ ଯିବାର ଅଛି ଡୁମଡୁମା ମୁକ୍ତେଶ୍ୱର ମନ୍ଦିର। ନିଅନ୍ତୁ ଆଜ୍ଞା, thank you, thank you. ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ହୋଟେଲ ଶ୍ରୀମନ୍ଦିରରେ। ଅର୍ଡ଼ରଟା ରେଡ଼ି ହେଇଯାଇଛି। 2628, 2628, Swiggy 2628। Santula special ଡାଲମା, 8ଟା ରୁଟି। ମାନେ 10ଟା 53, ଆଉ ଆମେ ଲାଷ୍ଟ ଅର୍ଡ଼ରକୁ ବର୍ତ୍ତମାନ ଡେଲିଭରି ମାର୍କ କରିଦେଲେ। ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି ଆମେ ଦେଖିବା। ମୁଁ କଷ୍ଟମରକୁ ଦେଇଦେଇଥିଲି, ଆଉ ଟିକେ ଆଗକୁ ଆସିକି ମୁଁ ଡେଲିଭରି ମାର୍କ କରୁଛି। ଏଠି କ'ଣ ଇଣ୍ଟରନେଟ୍ କନେକ୍ସନ୍ ଏରର ଦେଖାଉଛି ନା କ'ଣ? ରାଉଣ୍ଡ ରାଉଣ୍ଡ ପଡ଼ୁଛି, ମାର୍କ ହିଁ ହେଉନି। Slow internet connection, please check internet. ଭାଇ, ଡେଲିଭରି ମାର୍କ କରିବା ପାଇଁ ବି ଇଣ୍ଟରନେଟ୍ କନେକ୍ସନ୍ ଏରର, କ'ଣ କହିବି ଭାଇ? 5G ଚାଲୁଛି, ସବୁ କିଛି ଚାଲୁଛି, ତାପରେ ବି ଇଣ୍ଟରନେଟ୍ କନେକ୍ସନ୍ ଏରର। କ'ଣ କରିବା? ଫ୍ଲାଇଟ୍ ମୋଡ଼୍ ଟିକେ କରିବା ନା କ'ଣ? ହଁ, ଏଠି ଟ୍ରାଏ ଅଗେନ୍, ଟ୍ରାଏ ଅଗେନ୍ ବି ହେଉନି। ହଉ, ଠିକ୍ ଅଛି, ମୁଁ ଫ୍ଲାଇଟ୍ ମୋଡ଼୍ କରୁଛି। ଜୋମାଟୋ ଆପ୍କୁ ଟିକେ କ୍ଲିୟର୍ କ୍ୟାଚ୍ ମାରି ଦେଉଛି। ସେଇ ଭିତରେ ଫ୍ଲାଇଟ୍ ମୋଡ଼୍କୁ ଓପନ୍ କରିଦେଲି ପୁଣି ଥରେ। ବର୍ତ୍ତମାନ ଓପନ୍ ହେଇଯାଇଛି ଫ୍ଲାଇଟ୍ ମୋଡ଼୍ ଓପନ୍। ଇଣ୍ଟରନେଟ୍ ତ ଆସିନି ଏଠି, ଇଣ୍ଟରନେଟ୍ ଆସିଗଲା, ଇଣ୍ଟରନେଟ୍ ତ ଏବେ ଆସିଗଲା ବୋଧେ ଲାଗୁଛି ଭାଇ, ତାର ଓପନ୍ ହିଁ ହେଉନି। ହଁ, ଏ ଅର୍ଡ଼ରରେ ମୋତେ ମିଳିଗଲା 80 ଟଙ୍କା, ଯେଉଁଟାକି ଆପଣ ଦେଖୁଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଆଇଡ଼ିକୁ କରିଦେଉଛି ଅଫଲାଇନ୍, ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେବ। ତ ମୁଁ ଆଇଡ଼ିକୁ କରିଦେଲି ଅଫଲାଇନ୍। ଆଉ ଆଜିର ଇନକମ୍ କଥା ଯଦି କହିବା, ମୁଁ ସକାଳେ ଲଗ୍ଇନ୍ କରିଥିଲି 12ଟାରୁ 3ଟା, ଆଉ ଏବେ 7ଟାରୁ 11ଟା। ତ ଟୋଟାଲ୍ 7 ଘଣ୍ଟା ମୁଁ କାମ କରିଛି। 7 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 530 ଟଙ୍କା, ଯେଉଁଥିରେ କି ଅଫର୍ ଆମକୁ ମିଳିଛି। ଏଠି କ'ଣ 13ଟା ଅର୍ଡ଼ର ହେଇଛି, 15ଟା ଅର୍ଡ଼ର ହେଇଥିଲେ ଆମକୁ ମିଳିଥାନ୍ତା, ବଟ୍ ଆମେ 13ଟା ଅର୍ଡ଼ର ଯେହେତୁ ମିଳିଛି, ଆମକୁ ଅଫର୍ ମିଳିଯାଇଛି 100 ଟଙ୍କା। ତ ଭାବି ଦିଅନ୍ତୁ, ଏଠି ରହିଲା 530 ପ୍ଲସ୍ ଏଇ 100, 630 ଟଙ୍କା ହେଇଛି ଟୋଟାଲ୍ 7 ଘଣ୍ଟାରେ। ଆଉ କେତେ କିଲୋମିଟର ଗାଡ଼ି ରନିଂ ହେଇଛି ସେଇଟା ଆପଣ ଦେଖିଦିଅନ୍ତୁ। 51,162 ଟୋଟାଲ୍ ଆଜିର ରନିଂ ହେଇଛି, ଯେଉଁଟାକି ଆପଣ ଦେଖିଦିଅନ୍ତୁ। ଆଉ ଆପଣମାନେ କାଲକୁଲେଟ୍ କରିଦେଇପାରୁଥିବେ କି ମୋର ଗାଡ଼ି କେତେ କିଲୋମିଟର ରନିଂ ହେଉଛି ଆଉ ମୋର କେତେ ଟଙ୍କାର ପେଟ୍ରୋଲ ଯାଉଛି। ମୋ ଗାଡ଼ି ମିନିମମ୍ ମାଇଲେଜ୍ 60ରୁ 70 ମାଇଲେଜ୍ ଦେଖାଉଛି ଏଇ TVS sports.
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ଜାଣିଛନ୍ତି, ଯେହେତୁ ମୁଁ ଏକା ରହୁଛି, ତ ରୋଷେଇବାସ କିଛି ହେଉନି। ତ ଆଜି ଆଉ ରୋଷେଇବାସ କିଛି କରିନି। ଏବେ ଆସିଲାଠୁ 11:30, 12ଟା ପାଖାପାଖି ହେଲାଣି। ତ ମୁଁ ସେଇଥିପାଇଁ ଭାବୁଛି, ମାନେ ରୋଷେଇ ଯେହେତୁ ହେଇନି, ଆଉ ଏବେ ସବୁ ଦୋକାନ ବି ବନ୍ଦ ହେଇଯାଇଛି, ଆଉ ମାନେ ଖାଇବା ପାଇଁ କିଛି ଅପସନ୍ ହିଁ ନାହିଁ। ମୁଁ ଦିନବେଳା ଆଜି ରୋଷେଇ କରିନଥିଲି, ତ ସେଇଥିପାଇଁ ଆଜି କିଛି ଖାଇବା ପାଇଁ ଅପସନ୍ ନାହିଁ। ତ ମୁଁ ଭାବୁଛି ଟିକେ ଦେଖିବା, ଜୋମାଟୋକୁ ତ ଆମେ କାମ ଛାଡ଼ିଛନ୍ତି, ଜୋମାଟୋ ଆପ୍ରେ ଟିକେ ଅର୍ଡ଼ର କରିବା, ଦେଖିବା କ'ଣ ଟିକେ କେତେ ଟଙ୍କା କ'ଣ ଶସ୍ତାରେ ମିଳୁଛି ଆଉ କେତେଟା। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଅର୍ଡ଼ର କରିବି ଜୋମାଟୋରୁ। ଦେଖିବା କେଉଁ ପାର୍ଟନର ଆସୁଛନ୍ତି, ସେ ପାର୍ଟନର ମୋତେ ଚିହ୍ନି ପାରୁଛନ୍ତି ନା ନାହିଁ। ଆଉ ସେକେଣ୍ଡ କଥା ରହିଲା, ଜୋମାଟୋ କେତେ ଟଙ୍କା ଚାର୍ଜେସ୍ ରହୁଛି। ମୁଁ ବିରିୟାନୀ ଟିକେ କ'ଣ ଅର୍ଡ଼ର କରିବି, ନହେଲେ କ'ଣ ଅର୍ଡ଼ର କରିବି, ସେଇଟା ଆପଣଙ୍କୁ ଆଗକୁ କହିବି। ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ କେତେ ଜଲ୍ଦି ସେମାନେ ଆଣିକି ଦେଉଛନ୍ତି, ଆଉ ମାନେ ଆମର ଡେଲିଭରି ବୟ ଭାଇ ଜଣେ ଯେଉଁ ଆସିବେ, ସେ ଆମକୁ କେଉଁ ଟାଇପ୍ର ରେସ୍ପନ୍ସ କରୁଛନ୍ତି, ସେ ମୋତେ ଚିହ୍ନି ପାରୁଛନ୍ତି ନା ନାହିଁ, ଫାଷ୍ଟ ଦେଖିବା। ତ
ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ର କରିଦେଇଛି ବିରିୟାନୀ। ଏଠି ଆପଣ ଦେଖୁଛନ୍ତି ଦ ବିରିୟାନୀ ହାଉସ୍, ଦ ବିରିୟାନୀ ହାଉସ୍ରୁ ମୁଁ ଅର୍ଡ଼ର କରିଛି। ଲେଖୁଛି ଆରାଇଭିଂ ଇନ୍ 15 ମିନିଟ୍, ଏଇଟା ଯେଉଁଟାକି ଆପଣ ଦେଖୁଛନ୍ତି। ତ ଏଇଠାରେ ଆମର ଜଣେ ଭାଇ ଧରିକି ଆସୁଛନ୍ତି, କରୁଣ ସିନ୍ଧୁ ସାହୁ। ମୁଁ ତ ନାଁଟା ଭାଇ ଚିହ୍ନିନି। ଏଠି ଫଟୋ ଦେଖିବା ପାଇଁ ଅପସନ୍ ଅଛି, ଦେଖିବା। ଫଟୋ କିଛି ଅପସନ୍ ନାହିଁ, ଫଟୋ କିଛି ଅପସନ୍ ନାହିଁ। ତ ଛାଡ଼ନ୍ତୁ, ମୁଁ ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଦେଇଛି। ଏଠି ଦେଇଲା ଦା ବିରିୟାନୀ ହାଉସ୍ ପଟିଆରୁ ମୁଁ ଏଠି ଅର୍ଡ଼ର କରିଛି। ଦେଖନ୍ତୁ, ଦା ବିରିୟାନୀ ହାଉସ୍ରୁ ଅର୍ଡ଼ର କରିଛି।
ଆଉ ଅର୍ଡ଼ରର ଯଦି ବିଲ୍ଟା କଥା କହିବା, ଏଇଟା ହେଉଛି ମଟନ୍ ବିରିୟାନୀ। ମଟନ୍ ମୋତେ 99 ଟଙ୍କା ଦେଖାଉଥିଲା, ତ ମୁଁ କମ୍ ରେଟ୍ରେ ବୋଲି ମୁଁ ଅର୍ଡ଼ର କରିଦେଇଛି, କିନ୍ତୁ ଦେଖିଲା ବେଳେ 147 ଟଙ୍କା ହେଇଛି। ତ ମୁଁ ଫାଷ୍ଟ ଦେଖାଉଛି, ମଟନ୍ ବିରିୟାନୀର ଦାମଟା ହେଉଛି 350 ଟଙ୍କା, ଯେଉଁଟାକି ଏଇଟା ଆପଣ ଦେଖୁଛନ୍ତି। ମୋତେ ଲାଗୁଛି ମୁଁ ଫାଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରୁଛି, ତ ସେଇଥିପାଇଁ 99ରେ ମୋତେ ଦେଉଛି। 350 ଟଙ୍କା କ'ଣ ପାଇଁ ମାଇନସ୍ ହେଇଛି? ତାପରେ ଲେଖିଛି ଟ୍ୟାକ୍ସ 6 ଟଙ୍କା ପଡ଼ୁଛି, ଡେଲିଭରି ଚାର୍ଜେସ୍ 24 ଟଙ୍କା। ତ ଭାଇଙ୍କୁ 24 ଟଙ୍କା ପଡ଼ୁଛି। ଦେଖିବା ଭାଇଙ୍କୁ ପଚାରିବା କି ଏଇ ଅର୍ଡ଼ରରେ କେତେ ଟଙ୍କା ଭାଇଙ୍କୁ ମିଳୁଛି। ତା ସହିତ ରେଷ୍ଟୁରାଣ୍ଟ ପ୍ୟାକେଜିଂ ଚାର୍ଜେସ୍ ରେଷ୍ଟୁରାଣ୍ଟ ନେଉଛି 9 ଟଙ୍କା, ମାନେ ପ୍ଲାଟଫର୍ମ ଫି, ମାନେ ଯେଉଁ ଜୋମାଟୋ ପ୍ଲାଟଫର୍ମ ପାଇଁ ସେ 8 ଟଙ୍କା ନେଉଛି। ତ ଗ୍ରାଣ୍ଡ ଟୋଟାଲ୍ ହେଲା 147 ଟଙ୍କା।
ନାଁ କ'ଣ ଥିଲା?
ହଁ।
ନାଁ କ'ଣ ଥିଲା?
ମୋ ନାଁ ଦେବେନ୍ଦ୍ର ଗୌଡ଼ ଥିଲା ଭାଇ। ଆପଣଙ୍କ ନାଁଟା କ'ଣ?
ମୋ ନାଁ କରୁଣା ସିନ୍ଧୁ।
ଆଚ୍ଛା, ଠିକ୍ ଅଛି। ପେମେଣ୍ଟ ତ ହେଇଯାଇଛି ନା?
ହୁଁ।
ଏଇଟା ମୋ ତରଫରୁ ଟିପ୍ସ ଗୋଟେ ରଖିଦିଅନ୍ତୁ।
ଠିକ୍ ଅଛି।
ଭାଇ, ମୁଁ ବି ଡେଲିଭରି କରେ।
ହଁ।
ଆଜି ରୋଷେଇ କରିବା ପାଇଁ ଭୁଲିଗଲି ତ।
ହୁଁ।
ସେଇଆ। ଆଉ କେତେଟା ରାତି ପର୍ଯ୍ୟନ୍ତ କରୁଛନ୍ତି?
ମୁଁ କରେ ରାତି 3ଟା ଯାଇ।
ରାତି 3ଟା ଯାଏଁ?
ହୁଁ।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ଯାହା ହଉ, ରାତିରେ ଆମେ ଲୋକଙ୍କୁ ସବୁବେଳେ ଜଗାଉଛନ୍ତି, କିନ୍ତୁ ଆଜି ଆପଣ ଚାଲନ୍ତୁ। Nice to meet you.
ଠିକ୍ ଅଛି, thank you.
ହଉ ଭାଇ, ରାତି 3ଟା ପର୍ଯ୍ୟନ୍ତ କରୁଛନ୍ତି ନା?
ହୁଁ।
ଯାହା ହଉ ଭାଇ, ବଢ଼ିଆ ବଢ଼ିଆ। ଏଇଟା ଏବେ ଆପଣ କେଉଁଠୁ ଆଣିଲେ?
ଏ ଚାନ୍ଦିନୀ ବା, ଚାନ୍ଦିନୀ ଫୁଡ଼୍।
ଆଚ୍ଛା, ଯାହା ହଉ, ବହୁତ ଖୁସି ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜୋମାଟୋରୁ ଅର୍ଡ଼ର କରିଛି।
ଅର୍ଡ଼ର କରନି କି ଆଗରୁ?
ନା।
ହଁ।
ଆମେ ବି ଡେଲିଭରି କରୁ ବା। ଦେବକୁ ଚିହ୍ନିଛନ୍ତି?
ହଁ, ୟୁଟ୍ୟୁବ୍ ତୁମେ କରୁଛ ଟି?
ହଁ।
ତୁମେ ୟୁଟ୍ୟୁବ୍ କର ଟି?
ହଁ।
ହଁ, ତମ ଆଇଡ଼ି କ'ଣ ବ୍ଲକ୍ ହେଇଥିଲା?
ହଁ, ତମେ ଦେଖୁଛନ୍ତି ଭିଡ଼ିଓ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ହାତରେ ରହିଗଲା ବିରିୟାନୀ, ଆଉ ଏଇଟା ଆମକୁ 147 ଟଙ୍କା, 150 ଟଙ୍କା ସମଥିଙ୍ଗ ପଡ଼ିଲା। ଆଉ ଭାଇ ବି ଖୁସି, ଆମେ ବି ଖୁସି। ଭାଇଙ୍କର ଭାଇ 3ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ରାତି 3ଟା। ତ ଆପଣ ଭାବନ୍ତୁ, ଥଣ୍ଡା ଦିନେ ରାତି 3ଟା ପର୍ଯ୍ୟନ୍ତ କାମ କଲେ କେମିତି କଷ୍ଟ ହେଉଥିବ ଆଉ କେତେ ମାନେ ରିସ୍କ ରହୁଛି, ଆପଣମାନେ ଯେଉଁଟାକି ଜାଣୁଛନ୍ତି। ଆଉ ଭାଇ ବି ଆମର ସବସ୍କ୍ରାଇବର, ଭାଇ ବି ଭିଡ଼ିଓସ୍ ଦେଖୁଛନ୍ତି। ମୋତେ ଦେଖେ ଫାଷ୍ଟ କରି ମୋର ଦେଖନ୍ତୁ, ସେମାନେ ମୋ ଲାଇଟ୍ଟା ମୁଁ ତାଙ୍କୁ ପକାଉଛି ନା, ତ ସେ ଜାଣିପାରନ୍ତି। ତାପରେ ମୁଁ ଯେତେବେଳେ କହିଲି, ତାପରେ ଜାଣିଦେଲେ। ହଁ, ତ ଦେଖନ୍ତୁ, ସେ ବି ଡେଲିଭରି ବୟ, ଆମେ ବି ଡେଲିଭରି ବୟ। ତାପରେ ମୋତେ ଭାଇ ପଚାରୁଥିଲେ, ଲାଇଟ୍ ଫାଇଟ୍ ବନ୍ଦ ଅଛି? ମୁଁ କହିଲି ଜୋମାଟୋ ଜ୍ୟାକେଟ୍ ପିନ୍ଧିଛ? ମୁଁ କହିଲି ସବୁ ପିନ୍ଧା ହେଇଛି, ସବୁ ଗାଡ଼ି ଷ୍ଟିକର ଫିକର ସବୁ ବାହାର କରାହେଇଛି। ତ ଚାଲ ଯିବା ଟିକେ ଖାଇବା ଶାନ୍ତିରେ। ଆଉ ଜୋମାଟୋ ଅର୍ଡ଼ର କରିକି କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ବର୍ତ୍ତମାନ ସୁଦ୍ଧା ବି ଖାଇନି, ମାନେ ଓପେନ୍ କରୁଛି, ଦେଖିବା କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି ଅଛି। ବର୍ତ୍ତମାନ ଦେଖିବା ଜଣେ ଖାଇବା ପାଇଁ ସଫିସିଏଣ୍ଟ ଅଛି କି ନାହିଁ ଦେଖିବା। ଯେଉଁଟା ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଯେଉଁଟା ଆପଣ ଦେଖୁଛନ୍ତି। ଓକେ, ଗୋଟେ ପିସ୍, ଛୋଟିଆ ଗୋଟେ ପିସ୍ ଅଛି। ଆଉ କ'ଣ ଅଛି? ମାନେ କହିବା ପାଇଁ ଗଲେ ଛୋଟ ଛୋଟ ଟିକେ ବି ଅଛି। ଦେଖନ୍ତୁ, ଏଇଟା ଗୋଟେ ପିସ୍ ଅଛି, ଏଇଟା ଗୋଟେ ପିସ୍ ଅଛି। ଏଇଟା ପିସ୍ ନୁହେଁ, କହିବାକୁ ଗଲେ ଗୋଟେ ପିସ୍ ହିଁ ଅଛି। ଦେଖନ୍ତୁ, ଏଇଥିରେ ହିଁ ସେଇଟା ଟିକେ ଛିଡ଼ିକି ପଡ଼ିଯାଇଛି। ବର୍ତ୍ତମାନ ତ ଆମର ସବୁ ଖାଇବା ପିଇବା ସରିଗଲା, କିନ୍ତୁ ଆକ୍ଚୁଆଲି ଯଦି କହିବି, ମାନେ କ୍ୱାଣ୍ଟିଟି ହିସାବରେ କିଛି ଠିକ୍ ନଥିଲା ପ୍ରାଇସ୍ ଆକର୍ଡ଼ିଂ। ଆଉ ଯଦି 350 ଟଙ୍କା ଯଦି କହିବା ଗୋଟେ ବିରିୟାନୀ, ମୋତେ 150 ଟଙ୍କା ପଡ଼ିଛି, କିନ୍ତୁ ମୋ ଆପ୍ରେ ଦେଖାଉଥିଲା 350 ଟଙ୍କା। ମୋର ସେ ମାଇନସ୍ ହେଇଛି, ନୂଆ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି ବୋଲି। ତ ଭାବନ୍ତୁ, 350 ଟଙ୍କା ମାନେ ଗୋଟେ ବିରିୟାନୀ ଦେଇକି ଆଣିବ, ତାର ଗୋଟେ ପିସ୍ ଚିକେନ୍ ଥିବ, ମାନେ ଗୋଟେ ପିସ୍ ମଟନ୍ ଥିବ। ମୋତେ ସେଇଠି ଦେଖେଇଲା 99, ତାପରେ GST ମିଏସ୍ଟି ଏମିତି ପଡ଼ିକିରି ମୋତେ ଦେଖେଇଲା କି 147 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି। ମାନେ ଚିକେନ୍ ଯେତେ ଟଙ୍କା ଦେଖାଉଥିଲା, ମଟନ୍ ସେତେ ଟଙ୍କା ଦେଖାଉଥିଲା। ତ ମୁଁ ସେଇଥିପାଇଁ ମୁଁ କହିଲି ଯଦି ଚିକେନ୍ 100 ଟଙ୍କା, ମଟନ୍ 100 ଟଙ୍କା, ତ ମୁଁ ଫାଷ୍ଟ କ୍ଲିକ୍ କଲି, ତ ଦେଖେଇଲା 147 ଟଙ୍କା ଦେଖାଉଥିଲା। ମୁଁ କହିଲି ହଉ ଠିକ୍ ଅଛି, କରିଦେବା। ତ ମୁଁ କଲି। କିନ୍ତୁ ମାନେ ଏଇଥିରେ ଆପଣ ନିଜେ ଭାବନ୍ତୁ, ଏମିତି ଯଦି ରେଷ୍ଟୁରାଣ୍ଟ ମାନେ ଏମିତି ଯଦି ଜୋମାଟୋ ଥ୍ରୁରେ ଏମିତି ଯଦି ଅର୍ଡ଼ର କଲେ ଏମିତି ଦେବେ, ତ ଭାଇ କିଏ ଅର୍ଡ଼ର କରିବ? କେହି ଅର୍ଡ଼ର କରିବେନି। 250, 350 ଟଙ୍କା ଦେଇକିରି ଅର୍ଡ଼ର କରିବ ଭାଇ, ଗୋଟେ ପିସ୍ ଚିକେନ୍ ମଟନ୍ ଥିବ, କିନ୍ତୁ ଖାଇବା ପାଇଁ ନା ସଫିସିଏଣ୍ଟ ବି କିଛି। ମୁଁ ତ କହିବା ପାଇଁ ଗଲେ ସଫିସିଏଣ୍ଟ ମୋତେ ହେଲାନି ଖାଇବା ପାଇଁ। ଆଉ ଏଥିରେ ତ ମୁଁ ଜୋମାଟୋ କହୁନି କି ସେ ରେଷ୍ଟୁରାଣ୍ଟ, କିନ୍ତୁ ସେଇ ଥ୍ରୁରେ ଆସିଲା ନା କି, ମାନେ ଏଇଟା ତ ମୁଁ କହିବା ପାଇଁ ଗଲେ 90% ରହୁଛି ଆମର ହୋଟେଲର ଭୁଲ। ଜୋମାଟୋ ପଇସାଟା ମେ ବି ରେଷ୍ଟୁରାଣ୍ଟ ଏତେ ପଇସା ଚାର୍ଜେସ୍ କରିଛି କି ଜୋମାଟୋ ଚାର୍ଜେସ୍ କରିଛି, ଭାଇ ମୁଁ ଜାଣିନି। ବଟ୍ ଭୁଲ କାହାର ସେଟା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।